ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମର୍ଣ୍ଣିଂରେ ଭାଇନା ହେଉଛି ଗଛରୁ ଚଢ଼ିକି ବୋଇତାଳୁ ଫୁଲ ଆଉ ଡଙ୍କ ସବୁ କାଟି ଆଣିଛନ୍ତି। ତ କହିଲେ ଆଜି ବୋଇତାଳୁ ଫୁଲ ବରା କରିବୁ, ତା ସହିତ ଡଙ୍କ ପତ୍ର ରାଇ କରିବୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର କେମିତି ଗୋଟେ ମାଟି ନାହିଁ, ଟିକେ ଜାଗାରେ କେତେ ସୁନ୍ଦର ଦେଖନ୍ତୁ ଗଛ ମାଡ଼ିଛି। ଆପଣମାନଙ୍କୁ ଦେଖାଉଛି, ସେ ପୁରା ଦେଖିବେ ଏତିକି ଟିକେ ମାଟି ଅଛି, କେମିତି ମଞ୍ଜି ପଡ଼ିକି ବାସନକୁସନ ମାଜିଲା ବେଳେ ବୋଧେ କେତେବେଳେ ମଞ୍ଜି ଫଞ୍ଜି ପଡ଼ିକି ଚୋପା ଫୋପା ପକା ହେଇଛି, ତ ସେ ଗଛ ଉଠିଛି। ତ ତାକୁ ବାପା ଝାଟି ଫାଟି ଦେଇକି ବାଗେଇ ଦେଇଛନ୍ତି। ତ ତାପରେ ମୁଁ ବର୍ତ୍ତମାନ ଫୁଲ ବରା କରିଦେବି ଆଉ ହେଉଛି ବୋଇତାଳୁ ଫୁଲ ଇଏ କରିଦେବି। ଦେଖନ୍ତୁ କେତେ ଛୋଟିଆ ଜାଗାରେ ସେ ମାଡ଼ିଛି। ତ ମର୍ଣ୍ଣିଂରେ ସବୁ କାମ ସାରିଦେଇ ବର୍ତ୍ତମାନ ଆମେ ବାହାରି ଆସିଲୁ ଭଉଣୀ ଘରକୁ ଯିବୁ ବୋଲି।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ତ ଏବେ ବର୍ତ୍ତମାନ ଆମେ କୁଆଖିଆରେ ଅଛୁ।
ମିମି ଘରକୁ ମିମିକି ଦେଖା କରିକି ଆସିବୁ।
କୁଆଖିଆରୁ ଟିକେ ଭାଇନା ଫ୍ରୁଟ୍ସ କିଣୁଛନ୍ତି।
ଫ୍ରୁଟ୍ସ କିଣିବାକୁ ଆପେଲ 60 ଟଙ୍କାରେ, 60 ଟଙ୍କା ବାଲାଟା କିଣିଲା, ଖାଇଲା 35 ଟଙ୍କା ବାଲାଟା, ଏଇଟା ଖାଇଲାନି।
କିଣାକିଣି କରିକି ଆମେ ବାହାରି ପଡ଼ିବୁ।
କଣ ହେଲା ଲୋ?
ତ ବର୍ତ୍ତମାନ ଭଉଣୀ ଘରେ ଯାଇକି ପହଞ୍ଚି ଯାଇଥିଲୁ। ପହଞ୍ଚିକି ସେ ରେଡ଼ି ହେଇକି ଥିଲା, ସାଙ୍ଗେ ସାଙ୍ଗେ ଆମେ ବାହାରି ଆସିଲୁ ଆଉ ମୋ ପିଉସୀ ଘରକୁ। ତ ପିଉସୀ ଘରକୁ ବର୍ତ୍ତମାନ ଆମେ ଯାଉଛୁ। ପିଉସୀଙ୍କ ଗୋଡ଼ ଅପରେସନ୍ ହେଇଥିଲା, ତାଙ୍କୁ ଦେଖିବାକୁ ପାଇଁ ଯାଉଛୁ। ତ ଭଉଣୀ ଟାଉନରେ ଯେହେତୁ ଥିଲା, ତାକୁ ବି ସାଙ୍ଗରେ ନେଇକି ଗଲୁ। ତ ଦେଖିକି ତାଙ୍କୁ ତାଙ୍କ ଗାଁକୁ ଯାଉଛୁ। ମାନେ ଆମେ ତାଙ୍କ ଗାଁକୁ ଜମା ବି ଯାଇନଥିଲୁ, ଯେହେତୁ ସେ ଯାଜପୁର ରୋଡ଼ରେ ରହୁଥିଲେ। ତ ବର୍ତ୍ତମାନ ଆମେ ତାଙ୍କ ଗାଁକୁ ଯାଉଛୁ, ବିଞ୍ଝାରପୁର, ସରି ବିଞ୍ଝାରପୁର ନୁହେଁ, ତାଙ୍କର ଶହୀଦପୁର ତାଙ୍କ ଗାଁ। ଆଉ ତ ବର୍ତ୍ତମାନ ଆମେ ଚାଲିଛୁ, ରାସ୍ତାରେ ଗାଡ଼ି ଆମର ଚାଲିଛି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଆମ ପିଉସୀ ଘରେ। ତ ଏଇଠି ସମସ୍ତେ ବସିଛନ୍ତି।
କେହି ନାହାନ୍ତି, ମୁଁ ଜାଣିନି।
ଚାଲନ୍ତୁ ତାଙ୍କ ଗାଁ ଫାଁ, ତାଙ୍କର କାଳେ ବହୁତ ବଡ଼ ମନ୍ଦିର ଅଛି, ସବୁ ବୁଲାବୁଲି କରିକି ଦେଖିକି ଆସିବା।
କିଏ ଅଛି ତାଙ୍କର? ଆଉ ରୁବି ଶାଶୁ।
ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ନିହାତି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏବେ ଆମେ ଟିକେ ବୁଲାବୁଲି କରିବା, ତାଙ୍କ ମନ୍ଦିର ଯାଇକି ଦେଖିବା। ଆଉ ତ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ଯାଇକି ତାଙ୍କ ଘର ଚାରିପଟ ଟିକେ ବୁଲାବୁଲି କରି ଆସିବା, ତାଙ୍କ ଘର ସବୁ ଦେଖି ଆସିବା, ତାଙ୍କ ଘର କେମିତି କ'ଣ ସବୁ ତାଙ୍କ ଚାରିପଟ ବୁଲି ଆସିବା। ତ ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ଏଇଠି ମୋର ଗୋଟେ ମୋ ସାନ ଭଉଣୀର ସାଙ୍ଗ ଗୋଟେ, ତା ସିଏ ମ୍ୟାରେଜ୍ କରିଛି, ତାଙ୍କ ଘର ଏଇଟା, ତା ଶ୍ୱଶୁର ଘର ଏଇଟା। ତ ସେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ତ ବର୍ତ୍ତମାନ ଏଇଟା ଆମର ତାଙ୍କ ପଛପଟ ରୋଷେଇ ଘର। ଏଇଟା ମୋ ଭଉଣୀ ହେଇ ବର୍ତ୍ତମାନ ଆମ ପାଇଁ ଚର୍ଚ୍ଚା କରିବ ବୋଲି ଥଣ୍ଡା ଧରିକି ଆସିଛି। ଚାଲ ଥଣ୍ଡା ଫଣ୍ଡା ପିଇକି ପୁରା ଫ୍ରେଶ୍ ହେଇକି ତାପରେ ଯିବା ତାଙ୍କ ମନ୍ଦିର ବୁଲିବା ପାଇଁ।
ଚାଲ। ଦେଇନ, ତାପରେ ସେଠି ଖୋଲିବୁନୁ କି? ମନ୍ଦିରଟା ଦେଖିଲେ ଜଣା ପଡ଼ିବ।
ଆସନ୍ତୁ ଦେଖିକି ରାସ୍ତା ଫେର କୋଉ କୋଉ ରାସ୍ତାରେ। ଏଠି ତ ଶିଆଳ ଥିବେ।
ହୁଁ ହୁଁ।
ଆଁ?
ହୁଁ ହୁଁ।
ସତରେ?
ହୁଁ।
ନା ମ, ଏଠି ଗୋଟେ ତ ଘର ମମି।
ହଁ, ଲୋକ ଘର ଘର ଆଉ ନାହିଁ ନା।
ବାଡ଼ିରେ ଘର।
ହଁ, କି ସୁନ୍ଦର ମୋ ଅପା ଘର ଦେଖନ୍ତୁ, କି ସୁନ୍ଦର, କେତେ ନଡ଼ିଆ ଗଛ ଇଏ ଅଛି। ଆସିବ।
भाई मुझे बोलते या मैं हूँ जैसी boom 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 boom.
ମାମୁକୁ ଯଦି ସେତେବେଳେ ଫୋନ କରିଦେଇଥାନ୍ତେ।
ଏଠି ତ ଗାଡ଼ି ବି ଥୁଆ ହଉଛି।
ହୁଁ।
ଆମେ ମାନେ ଏପଟେ ହେଇଥିଲୁ, ଆମେ ଏଇଠି ଗଲେ, ସେଇଠି ଗଲେ, ସେଠି ବୁଲିଲେ।
ଟାଟା।
ପାଗଳ ଡାକିବା ପାଇଁ।
ଆସ, ଏଇଠି ଜୋତା ଖୋଲ।
ତ ଭଉଣୀ ଆଣିକି ବର୍ତ୍ତମାନ ଦେଖିଲେ ତ ଆପଣ, ଥଣ୍ଡା ଦେଲା। ପିଆ ପିଇ କରିସାରିକି ତାଙ୍କ ଯେଉଁ ଗାଁ ମନ୍ଦିରକୁ ପଳେଇ ଆସିଲୁ। ତ ବର୍ତ୍ତମାନ ଗାଁ ମନ୍ଦିରରେ ଟିକେ ଆମେ ବୁଲାବୁଲି କରିସାରିଲା ପରେ ତାପରେ ଯାଇକି ବାହାରିବୁ ଘରକୁ। ତ ଚାଲନ୍ତୁ, ତାଙ୍କ ମନ୍ଦିର କେମିତି କ'ଣ ହେଇଛି ସବୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମାନେ ଜଣେ ହିଁ ଏ ମନ୍ଦିର ତିଆରି ତାଙ୍କର କରିଛନ୍ତି, ତାଙ୍କରି ଜଣେ ତା ଭାଇ ହେବ, ତ ସିଏ ହିଁ କରିଛନ୍ତି। ତ ଏ ମନ୍ଦିରଟାକୁ ସେ ଏକୁଟିଆ ନିଜେ ହିଁ ତିଆରି କରିଛନ୍ତି। ସେ ବଡ଼ ଆଉ ତ କେତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିର। ଏଣ୍ଟ୍ରି କରିବା, ଦେଖିବା। ଆଉ ତାଙ୍କର ଆହୁରି କମ୍ପ୍ଲିଟ୍ ହେଇନି, କାମ ସବୁ ଚାଲିଛି ତାଙ୍କର। ଏମିତି ଠାକୁର ରଖିଦେଇଛନ୍ତି, ମାନେ ହର ପାର୍ବତୀଙ୍କର ମୂର୍ତ୍ତି ରହିବ ଏଠି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଆହୁରି କାମ ସରିନି, କାମ ଚାଲିଛି। ତ ମାନେ ତାଙ୍କରି ଘର ଲୋକଙ୍କର ମନ୍ଦିର ଏଇଟା। ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି। ଏ ମନ୍ଦିର ବି ଦେଖିବେ ବହୁତ ହି ଉଞ୍ଚା ହେଇଛି, ବହୁତ ଉଞ୍ଚା ହେଇଛି ସେ ମନ୍ଦିର। ମାନେ ଯେମିତି ମାନେ ଗାଁ ଭିତରେ ଏମିତିଆ ମନ୍ଦିର ହେଇଛି, ମାନେ ଯେମିତି ଲାଗୁଛି କଟକ ଭୁବନେଶ୍ୱରରେ ଯେମିତି ମନ୍ଦିର ସବୁ ହେଉଛି, ପୁରା ଉଞ୍ଚା ଉଞ୍ଚା ମନ୍ଦିର ସବୁ ଦେଉଳ ତୋଳା ହେଉଛି, ପୁରା ସେମିତି କରାହେଇଛି ତାଙ୍କର।
ଆଉ ଏତେ ଥର କଣ ଦେଖନ୍ତୁ କି ସୁନ୍ଦର ହେଇଛି ଶିବ ମନ୍ଦିର ତାଙ୍କର।
ଆଉ ବହୁତ ହି ସୁନ୍ଦର ଲାଗିଲା, ବହୁତ ଶାନ୍ତି ପରିବେଶ, ବହୁତ ବଢ଼ିଆ ଲାଗିଲା।
ମୁଁ ପିଇସି ଘରକୁ ଆସିଥିଲୁ।
ଏଇଠି ଗୋଟେ ମୂର୍ତ୍ତି କାମ ଚାଲିଛି, ସରିନି, ତ ସେଥିପାଇଁ ତାକୁ ସେ ଘୋଡ଼ା ହେଇକି ରଖାହେଇଛି।
ସେଇଠି ହେଇଛି ସବୁ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ।
ତ ଚାଲନ୍ତୁ, ସବୁଆଡ଼େ ଆମେ ଏମିତି ବୁଲି ବାଲିକି ଦେଖି ଦୁଖାକି ତାପରେ ଘରକୁ ବାହାରିବା। ବର୍ତ୍ତମାନ ପ୍ରାୟ ସମୟ ହେଇଗଲାଣି 4:30, 5ଟା ପାଖାପାଖି, 5ଟା ପାଖାପାଖି ହେଇଯିବଣି କି 5ଟା 5:30 ହେଇଯିବଣି। ତ ମେଘ ବି ଟିକେ ମେଘୁଆ ମେଘୁଆ ଆକାଶ ହେଇଗଲାଣି।
ଚାଲ ଯିବା। ସୁନ୍ଦର ହେଇଛି ମନ୍ଦିର ବି।
ଦେଖନ୍ତୁ ଦେଖନ୍ତୁ, ମାନେ ଦେଖନ୍ତୁ ସେ କେତେ ଉଞ୍ଚା ହେଇଛି ସେ ମନ୍ଦିର।
କେତେ ଉଞ୍ଚା ହେଇଛି ସେ ମନ୍ଦିର।
ମାନେ ଦେଖିଲେ ତ କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଠି ବି ତାଙ୍କର ରୁମ୍ କରିଛନ୍ତି, ଯିଏ ବି ଆସିବ ତାଙ୍କର ରହିପାରିବ, ନନାମାନେ ବି ରହିପାରିବେ।
ଡେଇଁକି ଯା।
ଆଉ ପୁରା ମାନେ କହିବୁ ସିଟି, ଟାଉନ୍ ସିଟି ଭଳିଆ ପୁରା ତାଙ୍କର କରାହେଇଛି ମନ୍ଦିରଟା, ଆଉ ମାନେ ସବୁ ଜିନିଷ।
ଧୀରେ।
ତ ଚାଲନ୍ତୁ, ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ବାହାରି ପଡ଼ିବା। ତ ଅପା ଘରୁ ବାହାରି ଆସିଲୁ। ଆସିକି ବର୍ତ୍ତମାନ କୁସୁମା ପାଖରେ ଟିକେ ଆମେ ଗୁପଚୁପ୍ ଖାଇବା। ଖାଇବା ଖିଆପିଆ ସରିଲେ ତାପରେ ଆମ ଡ୍ରାଇଭରଟି ଆମର ତାଙ୍କର ମକା ଖାଉଛନ୍ତି। ଦେଖିବା ଚାଲନ୍ତୁ, ଦେଖନ୍ତୁ ଡ୍ରାଇଭର ଭାଇନାଟି ତାଙ୍କର ମକା ଖାଇବାରେ ବ୍ୟସ୍ତ। ତ ବର୍ତ୍ତମାନ ଆମେ କୁସୁମା ପାଖରେ, ତ ଏଠୁ ଆମେ ଫେର ଖାଇ ପିଇକି ବାହାରି ପଡ଼ିବୁ। ତାପରେ ଟିକେ ପରିବାପତ୍ର କୁଆଖିଆରୁ ନେଇକି ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ ଆପଣମାନେ, ରାତି ତ ବହୁତ ହେଇଗଲାଣି। ତ ଆପଣମାନେ ବ୍ଲଗ୍ ଯଦି ଦେଖୁଥିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ବର୍ତ୍ତମାନ ଆମେ ଆସିକି କୁଆଖିଆରେ ପହଞ୍ଚିଗଲୁ। ଏଠୁ ଟିକେ ମାର୍କେଟିଂ କରିକି ପନିପରିବା ନେଇକି ଘରକୁ ଯିବୁ। ତ ଚାଲନ୍ତୁ, ଆଉ ଆପଣମାନେ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ତ ହେଉଛି, ତ ଚାଲନ୍ତୁ, ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ନିହାତି ତାହେଲେ ବର୍ତ୍ତମାନ ରଖୁଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ ନିହାତି। Good night, sweet dream.